ଅନୁଗୁଳର ଆପ୍ ନେତା ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ଖବର ଆସୁଛି, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ମଧ୍ୟ ହୋଇଛି। ଥଣ୍ଡାରେ ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ ସହ ମହିଳାଙ୍କ ଅଶ୍ଳୀଳ ଭିଡିଓ ଓ ଫଟୋ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ଦେଇ 47 ଲକ୍ଷ ଟଙ୍କା ସହ 115 ଗ୍ରାମ ସୁନା ହଡପ ନେଇ ଅଭିଯୋଗ ହୋଇଛି। ତେବେ ଅନୁଗୁଳର ଯୁବ ନେତା ତଥା ଆପ୍ର ପୂର୍ବତନ ନଗରପାଳ ପ୍ରାର୍ଥୀ ହେଉଛନ୍ତି ବାପୁଜୀ ପ୍ରଧାନ, ଯାହାଙ୍କୁ ଗିରଫ କରାଯାଇଛି। ଅନୁଗୁଳ ଟାଉନ ଥାନାରେ ହୋଇଥିବା ଏଫଆଇଆର୍ ଅନୁସାରେ ବାପୁଜୀ ଜଣେ ମହିଳାଙ୍କୁ ଥଣ୍ଡାରେ ନିଶା ଦେଇ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏପରିକି ଦୁଷ୍କର୍ମ ପରେ ତାଙ୍କର ଫଟୋ ଆଉ ଭିଡିଓ ଉତ୍ତୋଳନ କରି ଭାଇରାଲ କରିଦେବାକୁ ତାଙ୍କୁ ଧମକ ଦେଇ ତାଙ୍କଠାରୁ 47 ଲକ୍ଷ ଟଙ୍କା ସହ 115 ଗ୍ରାମ ସୁନା ନେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଧମକ ଦେଇ ଏକ କାର୍ ଭିତରେ ତାଙ୍କୁ ପୁନର୍ବାର ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ବଡ଼ ଅଭିଯୋଗ ଆସୁଛି, ଅନୁଗୁଳର ଯୁବ ନେତା ହେଉଛନ୍ତି ବାପୁଜୀ ପ୍ରଧାନ, ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଥଣ୍ଡାରେ ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମହିଳାଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ ସହ ତାଙ୍କୁ ବ୍ଲାକମେଲ କରୁଥିବା ନେଇ ଅଭିଯୋଗ ହୋଇଛି। ଅନୁଗୁଳର ଆପ୍ ନେତା ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ଖବର ଆସୁଛି, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ମଧ୍ୟ ହୋଇଛି। ଥଣ୍ଡାରେ ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ ସହ ମହିଳାଙ୍କ ଅଶ୍ଳୀଳ ଭିଡିଓ ଓ ଫଟୋ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ଦେଇ 47 ଲକ୍ଷ ଟଙ୍କା ସହ 115 ଗ୍ରାମ ସୁନା ହଡପ ନେଇ ଅଭିଯୋଗ ହୋଇଛି। ତେବେ ଅନୁଗୁଳର ଯୁବ ନେତା ତଥା ଆପ୍ର ପୂର୍ବତନ ନଗରପାଳ ପ୍ରାର୍ଥୀ ହେଉଛନ୍ତି ବାପୁଜୀ ପ୍ରଧାନ, ଯାହାଙ୍କୁ ଗିରଫ କରାଯାଇଛି। ଅନୁଗୁଳ ଟାଉନ ଥାନାରେ ହୋଇଥିବା ଏଫଆଇଆର୍ ଅନୁସାରେ ବାପୁଜୀ ଜଣେ ମହିଳାଙ୍କୁ ଥଣ୍ଡାରେ ନିଶା ଦେଇ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏପରିକି ଦୁଷ୍କର୍ମ ପରେ ତାଙ୍କର ଫଟୋ ଆଉ ଭିଡିଓ ଉତ୍ତୋଳନ କରି ଭାଇରାଲ କରିଦେବାକୁ ତାଙ୍କୁ ଧମକ ଦେଇ ତାଙ୍କଠାରୁ 47 ଲକ୍ଷ ଟଙ୍କା ସହ 115 ଗ୍ରାମ ସୁନା ନେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଧମକ ଦେଇ ଏକ କାର୍ ଭିତରେ ତାଙ୍କୁ ପୁନର୍ବାର ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ବଡ଼ ଅଭିଯୋଗ ଆସୁଛି, ଅନୁଗୁଳର ଯୁବ ନେତା ହେଉଛନ୍ତି ବାପୁଜୀ ପ୍ରଧାନ, ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଥଣ୍ଡାରେ ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମହିଳାଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ ସହ ତାଙ୍କୁ ବ୍ଲାକମେଲ କରୁଥିବା ନେଇ ଅଭିଯୋଗ ହୋଇଛି। ଅନୁଗୁଳର ଆପ୍ ନେତା ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ଖବର ଆସୁଛି, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ମଧ୍ୟ ହୋଇଛି। ଥଣ୍ଡାରେ ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ ସହ ମହିଳାଙ୍କ ଅଶ୍ଳୀଳ ଭିଡିଓ ଓ ଫଟୋ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ଦେଇ 47 ଲକ୍ଷ ଟଙ୍କା ସହ 115 ଗ୍ରାମ ସୁନା ହଡପ ନେଇ ଅଭିଯୋଗ ହୋଇଛି। ତେବେ ଅନୁଗୁଳର ଯୁବ ନେତା ତଥା ଆପ୍ର ପୂର୍ବତନ ନଗରପାଳ ପ୍ରାର୍ଥୀ ହେଉଛନ୍ତି ବାପୁଜୀ ପ୍ରଧାନ, ଯାହାଙ୍କୁ ଗିରଫ କରାଯାଇଛି। ଅନୁଗୁଳ ଟାଉନ ଥାନାରେ ହୋଇଥିବା ଏଫଆଇଆର୍ ଅନୁସାରେ ବାପୁଜୀ ଜଣେ ମହିଳାଙ୍କୁ ଥଣ୍ଡାରେ ନିଶା ଦେଇ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏପରିକି ଦୁଷ୍କର୍ମ ପରେ ତାଙ୍କର ଫଟୋ ଆଉ ଭିଡିଓ ଉତ୍ତୋଳନ କରି ଭାଇରାଲ କରିଦେବାକୁ ତାଙ୍କୁ ଧମକ ଦେଇ ତାଙ୍କଠାରୁ 47 ଲକ୍ଷ ଟଙ୍କା ସହ 115 ଗ୍ରାମ ସୁନା ନେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଧମକ ଦେଇ ଏକ କାର୍ ଭିତରେ ତାଙ୍କୁ ପୁନର୍ବାର ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ବଡ଼ ଅଭିଯୋଗ ଆସୁଛି, ଅନୁଗୁଳର ଯୁବ ନେତା ହେଉଛନ୍ତି ବାପୁଜୀ ପ୍ରଧାନ, ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଥଣ୍ଡାରେ ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମହିଳାଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ ସହ ତାଙ୍କୁ ବ୍ଲାକମେଲ କରୁଥିବା ନେଇ ଅଭିଯୋଗ ହୋଇଛି।